ମାତ୍ର ଏକ ଘଣ୍ଟା ବର୍ଷାରେ ବେହାଲ ରାଜଧାନୀ। ଗତକାଲି ଲଗାଣ ବର୍ଷା ଯୋଗୁଁ ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ଥିବା ମୟୂର ଆର୍ଟ ସେଣ୍ଟରର ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ହେଲେ ରାଜଧାନୀରେ ବନ୍ୟା। ବର୍ଷା ପାଣିରେ ଉବୁଟୁବୁ ଭୁବନେଶ୍ୱର। କେଇ ମିନିଟ୍ର ବର୍ଷା ରାଜଧାନୀବାସୀଙ୍କୁ ନାକେଦମ କରିଦେଇଛି। ସହରତଳି ଅଞ୍ଚଳ ଲୋକେ ଜଳବନ୍ଦୀ ହୋଇଛନ୍ତି ତ ରାଜଧାନୀ ସାରା ଖାଲି ପାଣି ଆଉ ପାଣି।
ବର୍ଷାରେ ବେହାଲ ରାଜଧାନୀ। କେଇ ମିନିଟ୍ର ବର୍ଷାରେ ଉବୁଟୁବୁ ଭୁବନେଶ୍ୱରବାସୀ। ରାଜଧାନୀ ସାରା ଖାଲି ପାଣି ଆଉ ପାଣି। ବର୍ଷା ଦିନରେ ନାକେଦମ ହେଲେଣି ରାଜଧାନୀବାସୀ। ସୋମବାର ଅପରାହ୍ନରେ ହୋଇଥିବା ବର୍ଷାରେ ଭୁବନେଶ୍ୱରର ସବୁ ପ୍ରମୁଖ ଅଞ୍ଚଳ ଜଳମଗ୍ନ ହୋଇଥିଲା। ରାସ୍ତା ଉପରେ ଚାଲୁଥିଲା ଆଣ୍ଠୁଏ ଉଚ୍ଚର ପାଣି। ଘରେ ପଶିଥିଲା ବର୍ଷା ସହ ନର୍ଦ୍ଦମା ପାଣି। ସହର ତଳି ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଥିଲେ।
ଦୁଃଖ ଲାଗୁଛି, ଭାବୁଛି ଏଟା ରାଜଧାନୀ ନଈ ଗାଁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଯେହେତୁ ତ ଗାଁର ସମସ୍ୟା ଏତେ ବି ଭଲ କହିବାକୁ ଗଲେ ବହୁତ ଭଲ, ତ ରାଜଧାନୀ ସମସ୍ୟା ଯଦି ଏମିତି ଲୋକମାନେ ଯେଉଁ ଅସୁବିଧା ଫିଲ୍ କରୁଛନ୍ତି, ତ କେମିତି କ'ଣ କରିବା ପାଇଁ ପଡ଼ିବ? ବାଇକ୍ ମାନେ ବହୁତ ଯିବା ଆସିବା କରୁଛନ୍ତି, ଜନବସତି ବହୁତ ହଇରାଣ ହେବା ପାଇଁ ପଡୁଛି, ସେମାନଙ୍କ ଦ୍ୱାରା ଦୁଃଖ ଦ୍ୱାରା ବହୁତ କଷ୍ଟ ପାଉଛନ୍ତି, ଘରେ ଦ୍ୱାରା ପାଣି ପଶି ଯାଉଛି, ବହୁତ ବି ଅସୁବିଧା ହେଉଛି।
ଏଥର ବର୍ଷା ଦିନରେ ବହୁ ଥର ଦେଖିବାକୁ ମିଳିଲାଣି ଏପରି ଦୃଶ୍ୟ। ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ଭୁବନେଶ୍ୱର ମହାନଗର ନିଗମ ଅବହେଳା ଫଳ ଭୋଗୁଛନ୍ତି ରାଜଧାନୀବାସୀ। ରାଜଧାନୀ ପାଲଟୁଛି ବନ୍ୟାଞ୍ଚଳ। ଗୋଟିଏ ପଟେ ରାଜଧାନୀକୁ ଚକାଚକ କରିବାକୁ ବିଭିନ୍ନ ଯୋଜନା କରୁଥିବା ବିଏମ୍ସିର ଅସଲ ପାରିବା ପଣିଆ ପଦାରେ ପକାଇ ଦେଉଛି ଏହି ବର୍ଷା ପାଣି। କେଇ ମିନିଟ୍ର ବର୍ଷା ପୁରା ରାଜଧାନୀର ନକ୍ସା ବଦଳାଇ ଦେଉଛି।
ପାଣି ପ୍ରାୟ ମୁଁ ଦେଖୁଛି 30 ବର୍ଷ ହେଲା ପାଣି ହେଉଛି।
କେହି ଗଭର୍ଣ୍ଣମେଣ୍ଟ ଆସୁନାହାନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ପ୍ରାୟ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, କିଛି କରିବାର ନାହିଁ। ଗୋଟେ ଆମର କାଉନସିଲ୍ ଥିଲେ, ସେ ଏତିକି ଯେଉଁ ଅଣ୍ଡରଗ୍ରାଉଣ୍ଡ କରିଛନ୍ତି, ସିଏ ବି ଜାମ୍ ହେଇଯାଉଛି।
ଅଳିଆ ମଳିଆ ସବୁ ବାହାରୁଥିଲା, ସେ ପୁଣି ହେଇଯାଉଛି, ପୁଣି ପାଣି ଆସିଲେ।
ଭାବୁଛନ୍ତି ସେ ଡ୍ରେନ୍ ସଫା ହେଲେ ପାଣି ଏମିତିର ପାଣି ଯୋଉ ପ୍ରୋବ୍ଲେମ ହେଉଛି ସୁଧୁରିଯିବ?
ଜମା ସୁଧୁରିବନି। ଡ୍ରେନ୍କୁ ଆଉ ଚଉଡ଼ା କରିବାର ଅଛି। ଡ୍ରେନ୍ ବହୁତ ତଳେ ଯିବ ନା, ବହୁତ ଲୋ ଅଛି। ବହୁତ ଚଉଡ଼ା କରିବାର ଅଛି, ତାହେଲେ ଯାଇକି ପାଣି ଇଏ ହବ।
ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସାମାନ୍ୟ ଟିକେ ବର୍ଷାରେ ରାସ୍ତା ଉପରେ ପାଣି ଜମୁଛି, ଯାହାକି ସାଧାରଣ ଲୋକ ଯିବା ଆସିବାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ନା ଏଠାରେ ଡ୍ରେନ୍ କାମ କରୁଛି ନା ସ୍ୱେରେଜ ସିଷ୍ଟମ। ବିଏମସିର ଏଥିପ୍ରତି ମଧ୍ୟ ନିଘା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ସିଂଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।
ମୌସୁମୀ ବର୍ଷାରେ ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଭୁବନେଶ୍ୱରର ପ୍ରମୁଖ ରସୁଲଗଡ଼ ଛକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ରାସ୍ତା ଉପରେ ଆଣ୍ଠୁଏ ପାଣି। ଘର ଭିତରେ ସୃଷ୍ଟି ହୋଇଛି କୃତ୍ରିମ ନାଳ। ନର୍ଦ୍ଦମା ପାଣି ପଶୁଛି ଘର ଭିତରେ। ପିଲାମାନେ ସ୍କୁଲରୁ ଫେରିବା ପରେ ଘରକୁ ଯାଇପାରୁନାହାନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ରସୁଲଗଡ଼ ଓ ଜିଜିପି କଲୋନୀର। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ସମସ୍ୟା ଭୋଗୁଛନ୍ତି ରସୁଲଗଡ଼ ଓ ଜିଜିପି କଲୋନୀବାସୀ। ଅନେକ ଥର ସମସ୍ୟା ସମ୍ପର୍କରେ ଦାବି ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଭୁବନେଶ୍ୱରରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି ମେୟର।
ମେନଲି ପ୍ରୋବ୍ଲେମ୍ ହେଉଛି ଡ୍ରେନ୍ ନମ୍ବର 4 ଯେଉଁ ଆଚାର୍ଯ୍ୟ ପ୍ରୋବ୍ଲେମ୍ ହେଇଛି, ସେ ଡ୍ରେନ୍ଟା ଦୀର୍ଘ 30 ବର୍ଷ ତଳରେ ହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଡ୍ରେନ୍ଟାର ଯେଉଁ 20 ଫୁଟ ଚଉଡ଼ାରେ ଆସିଥିଲା ଡ୍ରେନ୍ଟା, କିଛି ବାଟ ଗଲା ପରେ ମଧ୍ୟ ତାକୁ ଏନକ୍ରୋଚ୍ ହେଇକି ଆଉ 4 ଫୁଟ ଡ୍ରେନ୍ ଅଛି। କୌଣସି ମେସିନାରିଜ୍ କିମ୍ବା ଲୋକ ଯିବା ପାଇଁ ସେଠି କୌଣସି ଗୋଟେ ବାଟ ରଖିନାହାନ୍ତି। ସମସ୍ତେ ଯିଏ ଯାହାର ପାରିଛନ୍ତି ଘର ସବୁ ମଧ୍ୟ କରିଦେଇଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, ସେଠିକାର ଯେଉଁ କମିଟି ଅଛି ତାଙ୍କ ସହିତ ଆଲୋଚନା କରୁଛୁ, ଯଦି କୌଣସି ପଟେ ଗୋଟେ ଆମକୁ ଛାଡ଼ନ୍ତେ ତାହେଲେ ଆମେ ପୋକଲିନ୍ ନେଇକି, ଯେଉଁ ଚେନ୍ ମାଉଣ୍ଟିଂ ପୋକଲିନ୍ ନେଇକି ଆମେ ତାକୁ ମଧ୍ୟ ମାଟିକି ସଫା କଲେ ଡ୍ରେନ୍ରେ ଏଭଳିଆ ଅସୁବିଧା ହେବ।